ନୂଆପଡ଼ାର ଏକତା ଛକରେ ଏକାଠି ହେଇଛନ୍ତି ବିଜେଡିର ଯୁବ, ଛାତ୍ର, ବରିଷ୍ଠମାନେ। ଆଉ ଏଇଠି ହିଁ ଗର୍ଜନ କରୁଛନ୍ତି ଆଉ ପୁରା ଢୋଲକିଆ ପରିବାରଙ୍କ ବିରୋଧରେ। ଏଇଠି ହିଁ ଭୋଟରମାନଙ୍କୁ କ'ଣ ଘଟିଥିଲା ଅତୀତରେ ଆଉ ଏବେ କ'ଣ ଘଟୁଛି। ଲାଗୁଛି କି ନୂଆପଡ଼ା ନିର୍ବାଚନରେ ଆଉ ଏଠିକାର ଆଞ୍ଚଳିକ ପ୍ରସଙ୍ଗ କିଛି ନାହିଁ, ବିଜେଡି ଆଉ ବିଜେପି ପାଖରେ କେବଳ ଢୋଲକିଆ ପ୍ରସଙ୍ଗ ହିଁ ଅଛି। ଅତନୁ ସବ୍ୟସାଚୀ ନାୟକ କ'ଣ କହିବେ?
ଶୁଣନ୍ତୁ, ବିଜୁ ଜନତା ଦଳ ତଳ ସ୍ତରକୁ କେବେ ଯାଏନି। ବିଜୁ ଜନତା ଦଳ କୋଉ ପରିବାର ବ୍ୟକ୍ତିଗତ ଭାବରେ ସେ ସ୍ତରକୁ ଯାଏ ନା। ବିଜୁ ଜନତା ଦଳ ବିଜେପି ଯୋଉ ତଳ ସ୍ତରକୁ ଯାଉଛି, ସେ ବାବଦରେ ଜବାବ ଦେବା ପାଇଁ ଯାଉଛି, ବାହାରିଛି ଜବାବ ଦେବ। କାରଣ ନୂଆପଡ଼ାବାସୀ ଜାଣିଛନ୍ତି କ'ଣ ଘଟିଛି ଏଠି, ବିଜୁ ଜନତା ଦଳ କ'ଣ କରିଛି, ରାଜୁ ଭାଇଙ୍କି କିଭଳି ଭାବରେ ନବୀନ ପଟ୍ଟନାୟକ ସମ୍ମାନିତ କରିଥିଲେ, ରାଜୁ ଭାଇ କ'ଣ କହୁଥିଲେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ବାବଦରେ, ସେ ଚର୍ଚ୍ଚା ହେଉଛି।
ସାର୍, ଆପଣ ବରିଷ୍ଠ ନେତା, ଅନେକ ନିର୍ବାଚନ ପରିଚାଳନା କରିଛନ୍ତି, କେବେ ଦେଖିଛନ୍ତି ଗୋଟେ ଏମିତି ଉପନିର୍ବାଚନ ନୂଆପଡ଼ାରେ ଯୋଉଠି ଆଞ୍ଚଳିକ ମୁଦ୍ଦା ହିଁ ନାହିଁ? ଦାଦନ, ବେରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ କିଛି ମୁଦ୍ଦା ନାହିଁ। ମୁଦ୍ଦା କେବଳ କିଏ ବେଇମାନ, କିଏ କୁଆଡ଼େ ଗଲା, କିଏ କାହାକୁ ଧକ୍କା ଦେଲା, କ'ଣ ହେଲା।
ଲୋକଙ୍କ ଭିତରେ ମୁଦ୍ଦା ଅଛି। କାଲି ଚାଷୀ ଭାଇମାନେ ଏକାଠି ହେଇଥିଲେ, କହୁଥିଲେ।
ଦଳ ପାଖରେ ମୁଦ୍ଦା ନାହିଁ?
ଦଳ ପାଖରେ ଚାଷୀ ଭାଇମାନଙ୍କର ସେଇ ମୁଦ୍ଦାଟା ହିଁ ସାଧାରଣ ଲୋକଙ୍କ ପାଖରେ ଅଛି। ଆମେ ତ କହୁଛୁ ସାର ମୁନ୍ଦାଏ ପାଇନାହାନ୍ତି ଏଠି ନୂଆପଡ଼ାବାସୀ। ସେମାନେ ଧାଡ଼ି ଧାଡ଼ି 200 ଟଙ୍କାର ସାରକୁ ସେମାନେ ପାଇଛନ୍ତି, ଚାଷୀ ଭାଇମାନେ ଏଠି 700 ଟଙ୍କାରେ କିଣିଛନ୍ତି। ଏଠି ଭତ୍ତା ପାଇବା ପାଇଁ ଯେଉଁ ଡିକ୍ଲାର କରିଥିଲା ଗଭର୍ଣ୍ଣମେଣ୍ଟ ଯେ ଦେଇଦେବ 3100 ଟଙ୍କା ଭତ୍ତା, କିନ୍ତୁ ଯେଉଁମାନେ ବାହାରିଛନ୍ତି ସେମାନେ ଭାବିଥିଲେ ଆମେ ପାଇବୁ, ସେ କଥା ଏଠି ରହିଛି।
ସାର୍, ଆପଣଙ୍କ ଭାଷଣର 90% ତ କେବଳ ଢୋଲକିଆ ଢୋଲକିଆ।
ନାଇଁ, 90% କେବଳ ନୁହେଁ, ସେମାନେ ସେ କଥାକୁ ଉଠେଇଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ କହିବି, ସେ ପ୍ରସଙ୍ଗକୁ ବିଜେପି ଯେଉଁଭଳି ଭାବରେ ଇସ୍ୟୁ କରିକିରି ଭିଡ଼େଇକିରି ଆଣୁଛି ରାଜରାସ୍ତାକୁ, ସେଇଟା ଗ୍ରହଣୀୟ ନୁହେଁ।
ସାର୍, ଆପଣ ଅନୁଭବ କରୁଛନ୍ତି ନୂଆପଡ଼ା ଉପନିର୍ବାଚନର ପୁରା 360 ଡିଗ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଆଖପାଖରେ, ମାନେ ତାଙ୍କ ନାଁ ନେଇ କିଏ ଭୋଟ ଏନକ୍ୟାଶ କରିପାରିବ ସେ କମ୍ପିଟିସନ ଲାଗି?
କିଛି ନାହିଁ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିବି ଗୋଟେ ଏକ୍ଜାମ୍ପଲ। ବୀରମହାରାଜପୁରରେ ଗୋଟେ ନିର୍ବାଚନ ହେଇଥିଲା, ପଶ୍ଚିମ ଓଡ଼ିଶାରେ ଉପନିର୍ବାଚନ ହେଇଥିଲା। ବଷ୍ଟମ ପ୍ରଧାନ ଥିଲେ ଆଗରୁ ବିଧାୟକ, ତାଙ୍କର ଦେହାନ୍ତ ହେଇଗଲା। ବଷ୍ଟମ ପ୍ରଧାନଙ୍କ ପରେ ତାଙ୍କ ପତ୍ନୀ ଚାହିଁଲେ ପ୍ରାର୍ଥୀ ହେବା ପାଇଁ, କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। ବିଜୁ ଜନତା ଦଳ ସଞ୍ଜୀବ ସାହୁଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ତାଙ୍କ ପତ୍ନୀ ଠିଆ ହେଇଥିଲେ ବିଜୁ ଜନତା ଦଳ ବିରୁଦ୍ଧରେ। ଭୋଟ କାହାକୁ ଯାଇଥିଲା? ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଯାଇଥିଲା, ସେ ବିଧାୟକ ହେଇଥିଲେ। ତେଣୁ ବିଗତ ଇତିହାସ ସେ ଇତିହାସକୁ ଯଦି ଆପଣ ଦେଖିବେ, ପଟ୍ଟନାୟକ ଯୁଆଡ଼େ ହାତ ଦେଖେଇଛନ୍ତି, ଉପନିର୍ବାଚନର ଫଳାଫଳ ସିଆଡ଼େ ଯାଇଛି।
ଇତିହାସ ଏଇଠି ରିପିଟ୍ ହବ।
ତେଣୁ ଆପଣ ଭାବିବେନି କୋଉ ପରିବାରକୁ ନେଇକିରି ବିଜୁ ଜନତା ଦଳ, ସେ କଥା ନୁହଁ।
ସେ ହାତ ଉପରେ ଭରସା ଅଛି?
ନିଶ୍ଚୟ।
କିନ୍ତୁ 2024ରେ ସେ ହାତ ଆଡ଼େ ଭୋଟ ବିଶେଷ ଗଲା।
ଭୋଟ ଯାଇନି। କ'ଣ ପାଇଁ ଆମେ ସରକାରକୁ ନ ଆସିଥାଇପାରୁ, କିନ୍ତୁ ଭୋଟ ସବୁଠୁ ଅଧିକା ବିଜୁ ଜନତା ଦଳ ପାଇଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଛି। ଆପଣଙ୍କ ପାଖରେ ସେ ଗଣିତ ରହିଛି, ମୁଁ ତାକୁ ଆଉ ଅଧିକା ଆଲୋଚନା କରିବି।
ସେ ହାତ କେତେ ବିଶ୍ୱାସ ଦଉଛି, କେତେ ଭୋଟ ଟାଣି ଅଛି, ଦେଖାଯିବ, ଅଳ୍ପ ଦିନ ରହିଲା। ଯୁବ ନେତା ବିଜେଡିର ଚିନୁ ସାହୁ ଅଛନ୍ତି। ଆମେ ଦେଖୁଥିଲୁ ଭାଷଣରେ ଆପଣ ଗୋଟେ ସାଇରି କହିକି ଆରମ୍ଭ କରୁଥିଲେ, ଭୋଟରଙ୍କୁ ତତେଇବା ପାଇଁ ଚେଷ୍ଟା କରୁଥିଲେ।
ଏଥିପାଇଁ ସାଇରି କରୁଛୁ, ଏଠି ହିନ୍ଦୀ ଭାଷାଭାଷୀ ଲୋକ ବହୁତ ଅଛନ୍ତି ଏବଂ ଯୁବକମାନଙ୍କୁ ମୁଁ ଆହ୍ୱାନ ଦେଲି, ଯୁବକମାନଙ୍କୁ ଆପିଲ କଲି, निकलो घरों मकानों से, जंग लड़ेंगे इन बेईमानों से, कल लड़े थे गोरों से, आज लड़ेंगे इन चोरों से। ଆମ ନେତା କହିକି ଯାଇଛନ୍ତି, ଭୋଟ ଚୋରି ହେଇଛି, ଭୋଟ କାଷ୍ଟିଂ, ଭୋଟ କାଉଣ୍ଟେଡ୍, ତା ଭିତରେ ଗୋଟେ ଆଭରେଜ 10% ଏବଂ କେଉଁଝରରେ 18%। କେଉଁଝରରେ ଆଜି ଆମେ ଯାହାକୁ ମୁଖ୍ୟମନ୍ତ୍ରୀ କହୁଛୁ, ସେ ମୁଖ୍ୟମନ୍ତ୍ରୀ ନୁହନ୍ତି। ସେ ନିର୍ବାଚନ ଅସିଦ୍ଧ ଅବୈଧ ଘୋଷଣା ହେବ। ଆଜି ଚାକିରି ଚୋରି ହେଇଛି, ଆଜି ପ୍ରାର୍ଥୀ ଚୋରି କରିଛନ୍ତି।
କିନ୍ତୁ ସେ ପ୍ରସଙ୍ଗ କାହିଁ? ଆପଣ ତ କେବଳ ଜୟ ଢୋଲକିଆଙ୍କ ପ୍ରସଙ୍ଗ ହିଁ ଉଠାଉଛନ୍ତି।
ଢୋଲକିଆ ପ୍ରସଙ୍ଗ ଆମେ କରୁନୁ। ଜୟ ଢୋଲକିଆ ନିଜେ ଆଜି ଗୋଟେ ଜୋକର ହେଇଯାଇଛନ୍ତି। ଆପଣଙ୍କ ମିଡିଆ ଦେଖାଉଛି, ପୂର୍ବରୁ କ'ଣ କହିଥିଲେ ଯେ ନବୀନ ବାବୁ ମୋର ଆଦର୍ଶ, ମୋ ବାପାଙ୍କ ଆଦର୍ଶ, ମୋ ବାପା ମନ୍ତ୍ରୀ ହେଇଛନ୍ତି ନବୀନ ବାବୁଙ୍କ ପାଇଁ, ନୂଆପଡ଼ାର ବିକାଶର ପ୍ରତ୍ୟେକଟି ଇଟା ଖଣ୍ଡରେ ନବୀନ ବାବୁଙ୍କ ନାଁ ଲେଖା ହେଇଛି। ଆଜି କିଛି ଟଙ୍କା ପାଇଁ, ନିଜର ବ୍ୟବସାୟିକ ସାମ୍ରାଜ୍ୟ ବଢ଼େଇବା ପାଇଁ ସେ ପଳେଇ ଯାଇଛନ୍ତି ଅଲଗା ଦଳକୁ ଏବଂ ତାଙ୍କ ମାଆଙ୍କୁ ଆଣିକି ଏତେ ତଳ ସ୍ତରର କାମ କରୁଛନ୍ତି। ସେ ଜଣେ ନିରୀହ ଅତ୍ୟନ୍ତ ଭଦ୍ର ମହିଳା, ତାଙ୍କ ପ୍ରତି ଆମ ସମ୍ମାନ ଅଛି, ତାଙ୍କୁ ଆଣିକି ତାଙ୍କ ମୁହଁରୁ କୁହା କରୁଛନ୍ତି।
ସେ ପୂର୍ବ ପର କଥା ମନେ ରଖିଥିବେ।
ଦ୍ୱିତୀୟ କଥା, ଏଠି ବସନ୍ତ ପଣ୍ଡା ଏବଂ ତାଙ୍କ କ୍ୟାମ୍ପ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପ, ଏଠି ତ ସାତ ଫାଳ ବିଜେପି। ବସନ୍ତ ପଣ୍ଡାଙ୍କ କ୍ୟାରିୟର ସମ୍ପୂର୍ଣ୍ଣ ଭାବରେ ମର୍ଡର। ଆଜି ତାଙ୍କୁ ବାଧ୍ୟ କରେଇକି ପ୍ରେସ୍ କନଫରେନ୍ସ କରେଇଛନ୍ତି। ମୁଁ ବସନ୍ତ ବାବୁଙ୍କୁ ଆହ୍ୱାନ ଦେଉଛି, ତାଙ୍କ ପୁଅଙ୍କୁ ଏଇଠି ଏକତା ଛକକୁ ଡାକନ୍ତୁ, ଏଇଠି ଜୟ ଢୋଲକିଆ ଜିନ୍ଦାବାଦ ପକେଇବେ। ସେମାନେ ଯଦି ପକେଇବେ, ତାହେଲେ ଆମେ ଏଠୁ ପଳେଇଯିବା।
ବସନ୍ତ ପଣ୍ଡା ବି ଆହ୍ୱାନ ଦେଇଛନ୍ତି ବିଜେଡି ନେତାଙ୍କୁ, ଆସ ଡିବେଟ୍ କରିବା।
କିଛି ନାହିଁ, ବସନ୍ତ ପଣ୍ଡାଙ୍କୁ ମୁଁ କହୁଛି, ସେ ବିଜେପି ଜିନ୍ଦାବାଦ ପକାଉଛନ୍ତି, ମୋଦି ଜିନ୍ଦାବାଦ ପକାଉଛନ୍ତି, କିନ୍ତୁ ଜୟ ଢୋଲକିଆ ଜିନ୍ଦାବାଦ ନ ପକେଇଲେ ଏଠି ଭୋଟ କେମିତି ହବ? ପକେଇବେ ନାହିଁ, ପକେଇ ପାରିବେ ନାହିଁ। ଏଠି ଆଜ୍ଞା ଆମକୁ କହୁଛନ୍ତି ଯେଉଁ କଥା, ଏଠି ଗୋଡ଼ ତଳୁ ମାଟି ଖସିଗଲାଣି। ବିଜେପି ସାତ ଫାଳ। ଆପଣଙ୍କର ପ୍ରଶାସନିକ ଅଧିକାରୀମାନଙ୍କୁ ଲଗେଇଲେ ଭୋଟ ଅଟକେଇବା ପାଇଁ, ଲୋକଙ୍କୁ ଅଟକେଇବା ପାଇଁ, ଜନ ନବୀନଙ୍କ ସଭାକୁ ବିଫଳ କରିବା ପାଇଁ, ସବୁରେ ଫେଲ୍। ପ୍ରଶାସନିକ ଅଧିକାରୀଙ୍କ ଉପରେ ଅଭିଆ ରାଗିକି ସେମାନେ ପଞ୍ଚମ, ସେମାନେ କହୁଛନ୍ତି ଆଜ୍ଞା ଆମକୁ
ନବୀନ ଆସିକି ଆପଣମାନଙ୍କର ପଲିଟିକାଲ ପାରା ବଢେଇ ଦେଇଛନ୍ତି ଭାଷଣ।
ନବୀନ ବା ଲୋକଙ୍କ ହୃଦୟରେ ଅଛନ୍ତି। ବର୍ତ୍ତମାନ ଆଙ୍କର ଆଶାବାଡ଼ି ଥିଲେ ପ୍ରଶାସନିକ ଅଧିକାରୀ, ସିଏ ଫେଲ୍ ମାରିଗଲା ପରେ ବର୍ତ୍ତମାନ ଛତିଶଗଡ଼ ନେତା ସେମାନେ ଆସିକି ଆଙ୍କୁ ବୈତରଣୀ ପାର କରିବେ। ନୂଆପଡ଼ାବାସୀ ତାର ଜବାବ ଦେବେ। ଏବଂ ଗୋଟେ କଥା ଯେଉଁଟା ସବୁ ଆମମାନଙ୍କୁ ବାଧୁଛି, ନୂଆପଡ଼ାବାସୀ ବାଧୁଛି, ସେମାନେ କହୁଛନ୍ତି 24 ବର୍ଷରେ ନୂଆପଡ଼ା ପାଇଁ କିଛି କରିନି ବିଜୁ ଜନତା ଦଳ। ତା ମାନେ କ'ଣ ରାଜୁ ଭାଇ ଢୋଲକିଆ କିଛି କରିନାହାନ୍ତି? ତାହେଲେ ତାଙ୍କ ଫଟୋ କାହିଁ ମାରୁଛ? ତାଙ୍କ ପୁଅକୁ କାହିଁ ନେଲ? ଆଜି ବି ଲଢ଼େଇ ଅଛି ତଳ ସ୍ତରରେ। ତାଙ୍କ ଲୋକ କସ୍ମିନ କାଳେ ତାଙ୍କୁ ଗ୍ରହଣ କରୁନାହାନ୍ତି ଏବଂ ପରାଜୟ, ଜୟଙ୍କ ପରାଜୟ ସୁନିଶ୍ଚିତ। ଅଭିମନ୍ୟୁ ଚକ୍ରବ୍ୟୁହ ମେଁ ଫସ ଗୟା ହୈ ପୁତୁ। ଟାଇମ୍ ବମ୍ ଭାବିକି ନେଇଥିଲେ, ଚାଇନିଜ ଫୁଟକାରେ ପରିଣତ
କିଏ ଅଭିମନ୍ୟୁ, କିଏ ଚକ୍ରବ୍ୟୁହରେ ପଶିଲା ଆଉ କିଏ ପାସ୍ ହବ, ଫେଲ୍ ହବ, ଖୁବ୍ ଶୀଘ୍ର ଜଣା ପଡ଼ିଯିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁରେଶ ମୌସୁମୀ, କନକ ନ୍ୟୁଜ୍।